Hi friends, Jay Jagannath. Welcome to Sona's Kitchen. ଆଜି ମୁଁ ଆପଣମାନଙ୍କୁ ୱିଦାଉଟ୍ ଷ୍ଟିମର୍ରେ କେମିତି ମୋମୋ ବନେଇ ଘରେ ତାହାର ମଜା ନେଇପାରିବେ ମୁଁ ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋମୋ ବନେଇ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆଜି ଆପଣମାନଙ୍କୁ ଭେଜିଟେବୁଲ୍ ମୋମୋ ଦେଖାଉଛି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠାରେ କିଛି କଟା ପିଆଜ ନେଇଛି, କଟା ରସୁଣ, କଟା ଅଦା ନେଇଛି, କିଛି କଞ୍ଚା ଲଙ୍କା, ଚିନି, ଲୁଣ ନେଇଛି, କିଛି ବ୍ଲାକ୍ ପେପର୍ ପାଉଡ଼ର ନେଇଛି, ଗାଜର, କ୍ୟାପ୍ସିକମ୍, କଟା ବିନ୍ସ ଆଉ କିଛି ପତ୍ରକୋବି, ମଇଦା। ମୁଁ ଏବେ ଡୋଟି ବନେଇ ନେଉଛି ମୋମୋ ପାଇଁ। ମୁଁ ଗୋଟେ ବାଟି ମଇଦା ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଯେବେ ବି ମୋମୋ ପାଇଁ ଡୋ ବନେଇବେ, ନଖ ଉଷୁମ ପାଣିରେ ହିଁ ଡୋଟିକୁ ବନେଇବେ, ମୋମୋଟି ସଫ୍ଟ ରହିବ। ଏବେ ମୁଁ ଡୋ ବନେଇ ନେଲି। ରୁଟି ପାଇଁ ଯେମିତି ଡୋ ବନାଉଛି, ସେମିତି ହିଁ ବନେଇବା। ଏବଂ ସେଥିରେ ହାଫ୍ ଟି ସ୍ପୁନ୍ ତେଲ ଆଡ଼୍ କରି ତାକୁ 30 ସେକେଣ୍ଡ ଭଲସେ ମିଶାଇ ନେବି। ଏବେ ମୁଁ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବି। ଏବେ ମୁଁ ମୋମୋ ପାଇଁ ଷ୍ଟଫିଂ ବନାଉଛି। ସେଥିରେ କିଛି କଟା ରସୁଣ, କିଛି ଅଦା, କିଛି ପିଆଜ ଆଡ଼୍ କରୁଛି। ଆଉ ମୋମୋ ପାଇଁ ଯେଉଁ ସବୁ ଭେଜିଟେବୁଲ୍ କାଟିବେ, ତାକୁ ବହୁତ ଛୋଟ ଛୋଟ ହିଁ କାଟିବାକୁ ପଡ଼ିବ। ଆପଣମାନେ ଚାହିଁଲେ ଏଠାରେ ଗ୍ରେଟେଡ଼୍ କରିପାରିବେ। ପିଆଜଟିକୁ ବେଶୀ ଫ୍ରାଏ କରିବେନି, 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବେ। ମୁଁ ଏବେ ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କଲି। ଆପଣମାନେ ଯେତିକି ରାଗ ଖାଇବେ, ସେତିକି ହିଁ ଲଙ୍କା ଆଡ଼୍ କରିବେ। ଏବେ କିଛି ଗାଜର ଆଡ଼୍ କଲି, କିଛି କ୍ୟାପ୍ସିକମ୍, କିଛି ବିନ୍ସ ଆଉ କିଛି ପତ୍ରକୋବି। ଆପଣମାନେ ଚାହିଁଲେ ମସରୁମ୍ରେ କରିପାରିବେ, ପନିରରେ ବି କରିପାରିବେ, ଚିଲି ପନିର ବି ଦେଇକି କରିପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି, କିଛି ହଳଦୀ ଆଡ଼୍ କଲି। ମୁଁ ଏଠାରେ ଷ୍ଟଫିଂଟିକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରୁଛି। ବାସ୍, ଭେଜିଟେବୁଲ୍ର ପାଣି ଗୁଡ଼ିକ ମରିଗଲେ ହିଁ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ, ବେଶୀ ଫ୍ରାଏ କରିବେନି। ଏବେ ମୁଁ ଷ୍ଟଫିଂ ଗୁଡ଼ିକ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବଂ ଦୁଇଟି ଟମାଟୋ, କିଛି ରେଡ଼୍ ଚିଲିକୁ ମୁଁ ଏଠାରେ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେଇଥିଲି ମୋମୋ ସସ୍ ପାଇଁ। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ତା'ର ପେଷ୍ଟ ବନେଇ ନେଲି। ଏବେ ମୁଁ ପ୍ୟାନ୍ରେ ହାଫ୍ ଟି ସ୍ପୁନ୍ ଅଏଲ୍ ଆଡ଼୍ କରୁଛି। ସେଥିରେ କିଛି ରସୁଣ ଆଡ଼୍ କଲି, କିଛି ଅଦା ଆଡ଼୍ କଲି। ଏବେ ମୁଁ ପେଷ୍ଟକୁ ଆଡ଼୍ କରିନେଉଛି। ପେଷ୍ଟଟିକୁ ବେଶୀ ପର୍ଯ୍ୟନ୍ତ ଫୁଟେଇବେନି, ଯେହେତୁ ଆମର ଟମାଟୋ ଗୁଡ଼ିକ ଫାଷ୍ଟରୁ ବଏଲ୍ ହେଇଯାଇଛି। ଏବଂ ସେଥିରେ କିଛି ଚିନି ଆଉ ଲୁଣ ଆଡ଼୍ କଲି। ଆପଣମାନେ ଚାହିଁଲେ ଏଠାରେ ସୋୟା ସସ୍ ଆଡ଼୍ କରିପାରିବେ। ମୁଁ ଏବେ ସେଥିରେ କିଛି ଭିନେଗାର ଆଡ଼୍ କରୁଛି। ଭିନେଗାର ବଦଳରେ ଲେମନ୍ ସସ୍ ବି, ସରି, ଲେମନ୍ ଜୁସ୍ ଆଡ଼୍ କରିପାରିବେ। ଏବେ ମୁଁ ମୋମୋ ବନେଇ ନେଉଛି। ମୁଁ ପୁରୀ ଭଳି ବନେଇ ତାକୁ ପୁରୀ ଭଳି ହିଁ ବେଲି ନେବି। ଦୁଇ ପଟ ସାଇଡ଼କୁ ପତଳା କରିବେ, ମଝିଟାକୁ ମୋଟା ରଖିବେ। ଆଉ ଯେବେ ବି ମୋମୋ ବନେଇବେ, ଷ୍ଟଫିଂ ଗୁଡ଼ିକ ପୁରା ସେଣ୍ଟରରେ ହିଁ ଦେବେ। ଏଇଭଳି ଦୁଇ ପଟ ସାଇଡ଼ରୁ ଚିପକେଇ ଦେବେ। ଯଦି ଭଲସେ ନ ଲାଗିବ, ପାଣିର ମଧ୍ୟ ସାହାଯ୍ୟ ନେଇପାରିବେ। ପାଣି ଦେଇ ଭଲସେ ଲଗେଇ ନେବେ। ଦେଖନ୍ତୁ, ଏଠାରେ ମୁଁ କିଛି ପାଣି ଦେଇ ଭଲସେ ଚିପକେଇ ଦେଉଛି। ମୁଁ ଏବେ ଟ୍ରାଙ୍ଗେଲ୍ ମୋମୋ ବନାଉଛି, ଟ୍ରାଙ୍ଗେଲ୍ ସେପ୍ର ମୋମୋ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ପଟ ସାଇଡ଼ରୁ ଚିପକେଇ ଦେବେ, ଆଉ ଗୋଟେ ପଟ ସାଇଡ଼କୁ ଦୁଇ ଭାଗ କରି ଚିପକେଇବେ।
ଏବେ ମୁଁ ରୋଜ୍ ମୋମୋ ବନାଉଛି। ସେଥିପାଇଁ ମୁଁ ଗୋଟେ ବଡ଼ ରୁଟିଟେ ବନେଇ ନେଉଛି ଏବଂ ତାକୁ 3 ପାର୍ଟ କରି କଟ୍ କରିନେଲି ଏବଂ ତିନୋଟିକୁ ଟିକେ ବଡ଼ ସାନ କରି ବେଲି ନେବି। ଗୋଟେ ବଡ଼ ବେଲିବି, ଆଉ ଗୋଟେ ମିଡ଼ିୟମ୍, ଆଉ ଗୋଟେ ତାଠାରୁ ଛୋଟ ବେଲିବି ଏବଂ ପାଣି ଦେଇ ତିନୋଟି ଯାକ ଚିପକେଇ ଦେବି। ଏବେ ସେଣ୍ଟରରେ ଷ୍ଟଫିଂ ଗୁଡ଼ିକ ଦେଇନେବି। ପୁରା ସାଇଡ଼୍ଟିକୁ ହିଁ ଭଲସେ ଚିପକେଇବେ, ମୁଣ୍ଡଟିକୁ ଛାଡ଼ି ଦେଇଥିବେ ସେମିତି ଟିକେ ଖୋଲା। ଦେଖନ୍ତୁ, ଗୋଟେ ପଟ ସାଇଡ଼ରୁ ରୋଲ୍ କରି ଆଣିବେ, ଆର ପଟ ସାଇଡ଼ରେ ଟିକେ ପାଣି ଦେଇ ଭଲସେ ଲଗେଇ ନେବେ। ଦେଖନ୍ତୁ, ଏଥିରେ ମୋର ମୋମୋ ଗୁଡ଼ିକ ରେଡ଼ି ହେଇଗଲା। ଦେଖନ୍ତୁ, ଏଠାରେ ମୁଁ ପାଣିକୁ 10 ମିନିଟ୍ ଆଗରୁ ଗୋଟେ ପାତ୍ରରେ ଗରମ କରିନେଇଥିଲି ଏବଂ ଏମିତି ଜାଲି ଥିବା ଗୋଟେ ପାତ୍ରଟି ନେବେ, ତା ଦେହରେ ଅଏଲ୍ ଭଲସେ ଲଗେଇ ନେବେ। ଅଏଲ୍ ନ ଲଗେଇଲେ ମୋମୋ ଗୁଡ଼ିକ ଉଠିବନି। ଦେଖନ୍ତୁ, ଏମିତି ରଖିଦେବେ। ଏବେ ମୋମୋ ଗୁଡ଼ିକ ଷ୍ଟିମ୍ ହେବା ପାଇଁ ରଖିଦେବା। ଆଉ ଯେବେ ବି ଆପଣ ମୋମୋ ଗୁଡ଼ିକ ଷ୍ଟିମ୍ କରିବା ପାଇଁ ରଖିବେ, କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବେ। ଦେଖନ୍ତୁ, ଏଇଭଳି ମୋମୋ ଗୁଡ଼ିକ ଡିଷ୍ଟାନ୍ସରେ ରଖିବେ ଏବଂ 10 ମିନିଟ୍ ପାଇଁ କଭର୍ ଦେଇଦେବେ। ଦେଖନ୍ତୁ, 10 ମିନିଟ୍ ପରେ ମୋମୋ ଗୁଡ଼ିକ ଟ୍ରାନ୍ସପରେଣ୍ଟ ଦେଖାଗଲେ, ମାନେ ଷ୍ଟଫିଂ ଗୁଡ଼ିକ ଦେଖାଗଲେ ଉପରକୁ, ଜାଣିନେବେ କି ମୋମୋ ଗୁଡ଼ିକ ହେଇଗଲାଣି। ଏବେ ମୁଁ ତାକୁ 2 ସ୍ପୁନ୍ ସାହାଯ୍ୟରେ କାଢ଼ି ନେଉଛି। ଦେଖନ୍ତୁ, ଏବଂ ହାଇ ଫ୍ଲେମ୍ରେ ହିଁ ରଖିବେ। ଏବେ ପ୍ରସ୍ତୁତ ହୋଇଗଲା ମୋମୋ।